ସାଙ୍ଗମାନେ, ଆଜି ମୁଁ ଗୋଟେ ଏମିତି କଥା କହିବି ଯାହା ପ୍ରାୟ ପ୍ରତ୍ୟେକ ମଣିଷ ନିଜ ଲାଇଫରେ କେବେ ନା କେବେ ଅନୁଭବ କରିଥାଏ। ଯଦି ସମୟ ସାଥ ନଦିଏ, ତେବେ ମଣିଷ କ'ଣ ବା କରିପାରିବ? ଭାଇ, ଏଇ ଗୋଟିଏ ପ୍ରଶ୍ନ ପଛରେ ହଜାର ହଜାର ଅଧୁରା ସ୍ୱପ୍ନ ଲୁଚି ରହିଛି। କେତେ ଲୋକ ଅଛନ୍ତି ଯେଉଁମାନେ ଦିନ ରାତି ପରିଶ୍ରମ କରନ୍ତି, ସତ୍ ରାସ୍ତାରେ ଚାଲନ୍ତି, କାହାର ଖରାପ ଚିନ୍ତା କରନ୍ତିନି, ତଥାପି ତାଙ୍କ ଭାଗ୍ୟ ସାଥ ଦିଏନି। ଆଉ କେତେ ଲୋକ ଏମିତି ଅଛନ୍ତି ଯେଉଁମାନେ ବିନା ପରିଶ୍ରମରେ ସବୁକିଛି ପାଇଯାଆନ୍ତି। ସେତେବେଳେ ମନ ଭିତରୁ ଗୋଟେ କଥା ଆସେ, ଭଗବାନ, ମୋ ସହିତ ଏମିତି କାହିଁକି? ଭାଇ, ଖରାପ ସମୟ ଆସିଲେ ନା ନିଜ ଲୋକମାନେ ବି ପର ହେଇଯାଆନ୍ତି। ଫୋନ୍ କଲେ କେହି ଫୋନ୍ ଧରନ୍ତିନି, ମେସେଜ କଲେ କେହି ତାର ଉତ୍ତର ଦିଅନ୍ତିନି। ଆଉ ଯେଉଁମାନେ କେବେ କହୁଥିଲେ କି ମୁଁ ତୋ ସହିତ ସବୁବେଳେ ଅଛି, ସେମାନେ ସବୁଠୁ ପ୍ରଥମେ ଗାୟବ ହେଇଯାଆନ୍ତି। ସେତେବେଳେ ବୁଝା ପଡ଼େ, ସମୟ କେବଳ ପରିସ୍ଥିତି ବଦଳାଏନି, ମଣିଷର ଅସଲ ଚେହେରା ବି ଦେଖେଇ ଦିଏ। ଭାଇ, ପକେଟରେ ଟଙ୍କା ନଥିବ, ଘରର ଦାୟିତ୍ୱ ଥିବ, ବାପା ମାଙ୍କର ଆଶା ଥିବ, ଆଉ ଜୀବନରେ କୌଣସି ରାସ୍ତା ଦେଖାଯାଉନଥିବ। ସେତେବେଳେ ମଣିଷ ଭିତରୁ ଭାଙ୍ଗିଯାଏ। ରାତିରେ ଭଲରେ ଶୋଇପାରେନି, ତା ମୁହଁରୁ ହସ ଲିଭିଯାଏ, ଆଉ ଭିତରେ ଭିତରେ ଗୋଟେ ଯୁଦ୍ଧ ସେ ଲଢୁଥାଏ। କିନ୍ତୁ ଭାଇ, ଗୋଟେ କଥା ମନେ ରଖ, ଖରାପ ସମୟ ତୋତେ ହରେଇବାକୁ ଆସିନି, ତୋତେ ଶକ୍ତିଶାଳୀ କରିବାକୁ ଆସିଛି। ଆଜି ଯେଉଁ ଦୁଃଖ ତୋତେ କନ୍ଦଉଛି, କାଲି ସେଇ ଦୁଃଖ ତୋତେ ଅନ୍ୟମାନଙ୍କ ଠାରୁ ଅଧିକ ମଜବୁତ କରିଦେବ। ଆଜି ଯେଉଁ ଅପମାନ ତୁ ସହୁଛୁ, କାଲି ସେଇ ଅପମାନ ତୋ ସଫଳତାର ଇନ୍ଧନ ହବ। ଭାଇ, ଲୁହ ପୋଛିଦେ, କାରଣ କାନ୍ଦିଲେ ସମୟ ବଦଳିବନି, କିନ୍ତୁ ଲଢ଼ିଲେ ଭାଗ୍ୟ ବଦଳି ଯାଇପାରେ। ଆଜି ତୁ ଯୋଉଠି ଅଛୁ ସେଇଟା ସ୍ଥାୟୀ ନୁହଁ, ସେଇଟା ପରମାନେଣ୍ଟ ନୁହଁ। ସମୟ ବଦଳିବ, ପରିସ୍ଥିତି ବଦଳିବ, ଲୋକଙ୍କ ବ୍ୟବହାର ମଧ୍ୟ ବଦଳିବ, କିନ୍ତୁ ଗୋଟେ ସର୍ତ୍ତରେ, ତୁ ହାର ମାନିବୁନି। ମନେ ରଖ, ସମୟ ସାଥ ନଦେଲେ ମଣିଷ ଅସହାୟ ହେଇପାରେ, କିନ୍ତୁ ହାରିଯାଏ ସେତେବେଳେ ଯେତେବେଳେ ସେ ନିଜେ ହାର ମାନିନିଏ। ସେଥିପାଇଁ ଭାଇ, ଧୀରେ ଚାଲ, କିନ୍ତୁ ଅଟକି ଯାଆନି। ଥକି ଯା, କିନ୍ତୁ ଭାଙ୍ଗି ପଡ଼ନି। କାରଣ ଅନ୍ଧାର ରାତି ପରେ ହିଁ ସକାଳ ଆସେ, ଆଉ ଖରାପ ସମୟ ପରେ ହିଁ ଭଲ ଦିନ ଆସେ। ଜୟ ଜଗନ୍ନାଥ।